ନଅ ଜଣ ଆନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗ ଗିରଫ। 5 କେଜି 200 ଗ୍ରାମ ରୂପା, 140 ଗ୍ରାମ ସୁନା ସହିତ ନଗଦ 3,30,000 ଟଙ୍କା, ଆଇଚର ବସ୍, ଦୁଇଟି ବାଇକ୍, ଛଅଟି ମୋବାଇଲ ଓ ଗୋଟିଏ ବନ୍ଧୁକ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ। ନଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ପ୍ରେସମିଟ୍ରେ ସୂଚନା ଦେଉଛନ୍ତି।
को ସୁରକ୍ଷିତ ବନାଇବା ପାଇଁ और ସାଲେପୁର ଅଞ୍ଚଳରେ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ SDPO Salepur ଆଉ ତାଙ୍କର ଟିମ୍ ସବୁ ଅଫିସର୍ସ ଯେଉଁ ଅଭିଯାନ ଚଲାଇଥିଲେ, ସେଇ ଅଭିଯାନରେ ଗୋଟେ ବଡ଼ା ସଫଳତା ସାଲେପୁର ଅଞ୍ଚଳର ଯେତେ ବି ଅଫିସର୍ସ ଅଛନ୍ତି, ସେମାନଙ୍କର ମିଳିତ ଅଭିଯାନରେ ସେମାନଙ୍କୁ ମିଳିଛି। ଗୋଟେ ଗ୍ୟାଙ୍ଗ ଯିଏକି ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି और ବହୁତ ହି କୁଖ୍ୟାତ ଅପରାଧୀ ସେ ଗ୍ୟାଙ୍ଗକୁ ଗଠନ କରିଥିଲେ। ସେ ଗ୍ୟାଙ୍ଗର ମୁଖ୍ୟ ଯେଉଁ ତାଙ୍କର ପୈତରା ଥିଲା କି ସେମାନେ ଲୋକଙ୍କର ଘରେ ପଶୁଥିବେ ଆଉ ଯେତେ ବି ସେଠି ଲୋକ ରାତି ସମୟରେ ଶୋଉଥିଲେ, ରହୁଥିଲେ, ସମସ୍ତଙ୍କୁ ବନ୍ଦୀ ବନେଇ ଦେଇକି, କାହାର ହାତ ବାନ୍ଧି ଦେଇକି, ତାଙ୍କୁ ବନ୍ଧୁକ ଦେଖେଇକି, ଡରେଇକି ଆଉ ସେମାନଙ୍କର ଯେତେ ବି ସବୁ ଚୋରି କରିକି ସେମାନେ ସେଠୁ ଫରାର ହେଇଯାଉଥିଲେ। ମାହାଙ୍ଗାରେ ଗୋଟେ ଏମିତି କେସ୍ ଗୁଣୁପୁରରେ ଆମକୁ ରିପୋର୍ଟ ହେଇଥିଲା 19 20 ମାର୍ଚ୍ଚ ରାତିରେ। ଆଉ ତା ପୂର୍ବରୁ ଜାହାଙ୍ଗୀରାବାଦରେ ମଧ୍ୟ ଜଣଙ୍କ ଘରେ ଏମିତି ଗୋଟେ ବଡ଼ ଅପରାଧ ହେଇଥିଲା। ଆଉ ମୋହନପୁରରେ 1 ମଇକୁ ଏମିତି ରାତି ସମୟରେ ଡକୈତି ହେଇଥିଲା। ଇଏ ସବୁ ଯେତେ ଘଟଣା ହେଇଛି, ଆମକୁ ତାର ଇନଭେଷ୍ଟିଗେସନ୍ କରିବା ସମୟରେ ଜଣାପଡ଼ିଥିଲା କି ଏ ସବୁ ଘଟଣା ରିଲେଟେଡ୍, ତାର ଲିଙ୍କ ଅଛି और ସବୁ ଗୋଟେ ପ୍ରକାରରେ କରାହେଇଛି। ଯେତେ ବି ପଚରାଉଚରା କରିଥିଲୁ, ସେମାନେ ସମସ୍ତେ ଯେଉଁ ପ୍ରକାରର ବିବରଣ ଦେଇଥିଲେ ଏ କ୍ରିମିନାଲ୍ସର, ସେଇଟା ବି ମଧ୍ୟ ମ୍ୟାଚ୍ ହେଉଥିଲା। ତ ଆମକୁ କିଛି ଆଇଡ଼ିଆ ଲାଗୁଥିଲା କି ଇଏ ହୁଏତ ଏ ଗ୍ୟାଙ୍ଗ ଗୋଟେ ଗ୍ୟାଙ୍ଗ ଅଛି, जो କି ଏମିତି ଘର ଲୋକଙ୍କର ଟାର୍ଗେଟ କରିକି ଏ ପ୍ରକାରର ଅପରାଧ କରୁଛି। ଲଞ୍ଚ କରାହେଇଥିଲା ଅପରେସନ୍ ଏମାନଙ୍କୁ ଟାର୍ଗେଟ କରିକି। ଆଉ ଏଇ ପ୍ରକାରର ଯେତେ ବି ଏମଓ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆମର ସସ୍ପେକ୍ଟ ଲିଷ୍ଟରେ ରଖିକି ଆମର ତଦନ୍ତ ଆରମ୍ଭ କରିଥିଲୁ। ଆଉ କିଛି ଲୋକଙ୍କ ମୁଭମେଣ୍ଟ ଯେତେବେଳେ ଆମେ ଟ୍ରେସ୍ କଲୁ, ଆମକୁ ଲାଗିଲା କି ଏମାନେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି, ସେମାନେ ଏ ଅଞ୍ଚଳରେ ନାହାନ୍ତି, ଫରାର ହେଇଯାଇଛନ୍ତି। ଆଉ ଏମାନଙ୍କୁ ଯେତେବେଳେ ଆମେ ଖୋଜିବାକୁ ପାଇଲୁ ଆଉ ଯେତେବେଳେ ଏମାନଙ୍କୁ ଧରା ହେଲା, ଏମାନଙ୍କର ଇଣ୍ଟରୋଗେସନ୍ ପରେ ଆମକୁ ପୁରା ୟାଙ୍କର ଯେଉଁ ଗ୍ୟାଙ୍ଗ ଅଛି, ପୁରା ୟାଙ୍କର ଯେଉଁ ପ୍ଲାନିଂ ଅଛି, ସେଇଟା ଆମକୁ ଜଣାପଡ଼ିଲା। ଆଉ ଆମେ ଜାଣିବାକୁ ପାଇଲୁ କି ଏମାନେ ଖାଲି କଟକ ଜିଲ୍ଲାରେ ହିଁ ନାହିଁ, ଅନ୍ୟ ପାଖାପାଖି ସବୁ ଜିଲ୍ଲାରେ ସେମାନେ ଏ ପ୍ରକାରର ଘଟଣା କରିଛନ୍ତି। ବାଲେଶ୍ୱରର ସୋର ଅଞ୍ଚଳରେ ଏମାନେ ଛଅଟି କେସ୍ କରିଦେଇଛନ୍ତି ଲାଗି ଲାଗିକି। ତାପରେ ଖଇରାରେ ମଧ୍ୟ ଏମିତି ଲୋକଙ୍କୁ ବନ୍ଦୀ ବନେଇ ଦେଇକି, ବାଡ଼େଇକି ପିଟିକି ସେମାନଙ୍କର ମଧ୍ୟ ଘରେ ଲୁଟ୍ କରିଛନ୍ତି। ବିରିଡ଼ି ଥାନାରେ ମଧ୍ୟ କରିଛନ୍ତି। ଆଉ ଏମାନେ ଆଗରୁ ଆମର ଗୋଟେ ନେମାଳରେ ମଧ୍ୟ ଏମିତି ରାତି ସମୟରେ ବର୍ଗଲିରୀ ହେଇଥିଲା, ସେଇଟା ବି ଏମାନେ ହିଁ ଘଟେଇଥିଲେ। ଟୋଟାଲ ଏମାନଙ୍କର ଇଣ୍ଟରୋଗେସନ୍ ସେ ଆମକୁ ଜଣାପଡ଼ିଲା ଆଉ ଏମାନଙ୍କର ଗ୍ୟାଙ୍ଗରେ କେତେ ଲୋକ ଅଛନ୍ତି, କେମିତି ସେମାନେ ମିଶିଲେ ଆଉ ଏମାନେ ତାଙ୍କର ଆକ୍ଟିଭିଟି କଲେ, ସବୁ ବିଷୟରେ ଆମେ ଜାଣିବାକୁ ପାଇଲୁ। ଏ ଗ୍ୟାଙ୍ଗର ମୁଖ୍ୟ ଯେଉଁ ତାଙ୍କର ମୁଖିଆ ଅଛି, ସେ ମୁଖିଆ ହେଉଛି ଲିପୁ। ଇଏ ଲିପୁ ଆଲିଆସ୍ ସୁଶାନ୍ତ। ଲିପୁ ଆଲିଆସ୍ ସୁଶାନ୍ତ, ତାର ବୟସ ହେଉଛି ପାଖାପାଖି 35 ବର୍ଷ ହେବ। ପରନ୍ତୁ ଯଦି ଆମେ ଦେଖିବା, ତା ଉପରେ 80ରୁ ଉର୍ଦ୍ଧ୍ୱ ଇଏ ସବୁ ଚୋରି, ଲୁଟ, ଡକୈତି, ଛିନତାଇ ଏସବୁ ମାମଲା ରୁଜୁ ହେଇଛି। କମିଶନରେଟ୍ ପୁଲିସ ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, କେଉଁଝର, ଯାଜପୁର, ଢେଙ୍କାନାଳ, କଟକ ଏସବୁ ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ଏସବୁ ଜିଲ୍ଲାରେ ଏମାନେ ବୁଲି ବୁଲିକି ଏସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ଯେତେବେଳେ ଏମାନେ ଗୋଟିଏ ଘଟଣା କରିଦେଉଛନ୍ତି, ସେ ଏରିଆକୁ ଛାଡ଼ିକି ପଳାଉଛନ୍ତି, କିଛି ଦିନ ଅନ୍ୟ ଏରିଆରେ ରହୁଛନ୍ତି ସେଇଠି। ତାପରେ ଯେତେବେଳେ ପୋଲିସର ତନାଘନା ଟିକେ କମ ହେଉଛି, ସେମାନେ ପୁଣି ଆସିକି ଏ ପ୍ରକାରର ଆକ୍ଟିଭିଟି କରୁଛି, ଅଭ୍ୟାସ ରହିଛି। ଆହୁରି ୟାଙ୍କ ସାଙ୍ଗରେ ଆମକୁ ଚାରି ଜଣ ଯେଉଁ ଆରେଷ୍ଟ ଆମ ପାଖରେ ଅଛନ୍ତି କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ତ୍ରିଲୋଚନ ସାହୁ, ଅଜୟ ସାହୁ। ସେମାନଙ୍କ ଉପରେ ମଧ୍ୟ ମାମଲା ଆଗରୁ ଏ ପ୍ରକାରର ରୁଜୁ ହେଇଛି। ଟୋଟାଲ ଯଦି ଆମେ ଦେଖିବା, ଏଇ ଗ୍ୟାଙ୍ଗ ପାଖରୁ ଆମକୁ ଗୋଟେ 7.65 mm fire arms ମିଳିଛି, country made illegal fire arm। ତା ସାଙ୍ଗରେ ତିନିଟା ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ମିଳିଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 140 ଗ୍ରାମ ଏଇ ପର୍ଯ୍ୟନ୍ତ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ସିଲଭର ଅର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଆମକୁ ରିକଭରି ହେଇଛି। କ୍ୟାଶ୍ ଯେଉଁ ଏମାନେ ଲୁଟିଥିଲେ, 3,03,000 କ୍ୟାଶ୍। ଗୋଟେ ଆଇଚର ବସ୍ ଏମାନେ ଇଏ ଯେଉଁ ଲୁଟ୍ର ସମ୍ପତ୍ତି ଅଛି, ସେଇଠୁ ପଇସା ଯେଉଁ ଅର୍ଜନ ହେଇଥିଲା, ସେଇଟାକୁ ୟୁଜ୍ କରିକି ଆଇଚର ବସ୍ ଗୋଟେ କିଣି ଦେଇଥିଲେ। ସେମାନଙ୍କର ପ୍ଲାନିଂ ଥିଲା କି ତାକୁ ବ୍ୟବହାର କରିକି ଆମେ ତାକୁ ଲଗାଇବା, ଭଡ଼ାରେ ଲଗାଇକି ତାକୁ ପଇସା କମାଇବା। ତାପରେ ୟାଙ୍କର ଯେଉଁ ବାଇକ୍ ଏମାନେ ୟୁଜ୍ କରୁଛନ୍ତି, ଗୋଟେ ହ୍ୱାଇଟ୍ ଆପାଚେ ବାଇକ୍, ଗୋଟେ ରେଡ୍ ଆପାଚେ ବାଇକ୍। ଆପାଚେ ବାଇକ୍ ଯେଉଁ ୟୁଜ୍ କରିଛନ୍ତି, ଯେଉଁଟାକି ଆମକୁ ମିଳିଛି, ସେଇଟା ମଧ୍ୟ ଏମାନେ ଚୋରା ବାଇକ୍ ଅଛି, ଘରୁ ଯାଇକି କାହା ଘରୁ ଚୋରି କରିଥିଲେ। ସେ କେସ୍ରେ ମଧ୍ୟ ଏ ବାଇକ୍ ଆମକୁ ଲିଙ୍କ ହେଇଛି। ଦୁଇଟା ଭୁଜାଲି ଆଉ ଦୁଇଟା, ଗୋଟେ ଖଣ୍ଡା, ଏଇସବୁ ପ୍ରକାରର ସାମଗ୍ରୀ ଆଉ ମୋବାଇଲ ଫୋନ୍, ଏସବୁ ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। और ଏବେ ଆମେ ବର୍ତ୍ତମାନ ବି ଇନଭେଷ୍ଟିଗେସନ୍ କରୁଛୁ କି ଆହୁରି ଏମାନଙ୍କର ଯେଉଁ ସହଯୋଗୀ ଅଛନ୍ତି, କିଛି ଫରାର ଅଛନ୍ତି, ସେମାନଙ୍କର ନାମ ଆଇଡେଣ୍ଟିଫାଇ କରିଦିଆହେଇଛି। ସେମାନଙ୍କୁ ମଧ୍ୟ ଖୋଜା ହେବ ଆଉ କେତେଟା ଜାଗାରେ।